ସ୍ଥିତ ଉତ୍କଳ ଆଲୁମିନା ପକ୍ଷରୁ କରୋନା କୋଭିଡ-19 ସମୟରେ ଯେଉଁ କର୍ମଚାରୀମାନେ ଉପସ୍ଥିତ ରହି କମ୍ପାନୀ ସହ ସହଯୋଗ କରି କାର୍ଯ୍ୟରତ ଥିଲେ, ସେମାନଙ୍କୁ ଉତ୍କଳ ଆଲୁମିନା ପକ୍ଷରୁ କିଛି ଅନୁକମ୍ପାମୂଳକ ଅନୁଦାନ ପ୍ରଦାନ କରାଯାଇଛି। କର୍ମଚାରୀମାନଙ୍କ ଉପସ୍ଥାପନା ଅନୁସାରେ ମାର୍ଚ୍ଚ 23 ତାରିଖଠାରୁ ମେ ମାସ 4 ତାରିଖ ପର୍ଯ୍ୟନ୍ତ ଯେଉଁମାନେ କାର୍ଯ୍ୟରତ ଥିଲେ, ସମସ୍ତଙ୍କୁ 8,000ରୁ 20,000 ପର୍ଯ୍ୟନ୍ତ ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ୟୁଏଆଇଏଲ୍ର ୟୁନିଟ୍ ମୁଖ୍ୟ ଶ୍ରୀଯୁକ୍ତ ଏନ୍ ନାଗେଶ ସମସ୍ତ ଲୋକଙ୍କୁ ଏହି କଠିନ ସମୟରେ କମ୍ପାନୀ ସହ ସାଥ ଦେଇଥିବାରୁ କୃତଜ୍ଞତା ଜଣାଇଛନ୍ତି।